ସ୍ୱୟଂ ନିଜେ ଜେଇ ଆଉ ବିଧାୟକ ଦାୟୀ। ମୁଁ ସ୍ପଟକୁ ଯାଇଥିଲି, ସେଠି ଦେଖିଥିଲି ଡିନାମାଇଟ୍ ପକେଇକି ଭଙ୍ଗା ଯାଇଛି। 8 ମାସ ତଳେ ସେ ରୋଡ଼ ହେଇଥିଲା, ପ୍ରାୟ କେତେ 30 କୋଟି ନା 40 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, 24 କୋଟି 30 କୋଟି ଖର୍ଚ୍ଚ ହେଇଥିଲା। ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ନା 50 କୋଟି ସେଠି ଲାଗିବ ନିହାତି କମରେ। ଏ ଗରିବ ଜନସାଧାରଣଙ୍କ ପଇସା ଓଡ଼ିଶାର। ନୋଟିସ୍ ହେଇଗଲାଣି, ଅନୁସନ୍ଧାନ ହବ। ସରକାରଟା ତାଙ୍କର, ଏ ଅନୁସନ୍ଧାନ କିଛି ମୂଲ୍ୟ ରହିବ ମୁଁ କାହିଁ ଆଶା କରିପାରୁନି। ଆମ ଭଣଜା ନିଶ୍ଚୟ ଖୋଜିବେ, କାରଣ ସରକାରଟା ତାଙ୍କର, ନବୀନ ବାବୁଙ୍କର, ବିଜେଡି ସରକାର, ବିଜେଡି ଏମଏଲଏ। ମାମୁଁ ପରା ସେଇଠି ଅଛନ୍ତି ଜେଇ ପରା 13 ବର୍ଷ ହେଲାଣି, ସେ ଅଞ୍ଚଳକୁ ଖୋଳ କରିସାରିଲେଣି ମାମୁଁ। ଲୋକାୟୁକ୍ତ କିଏ ଅଛି? ଚିଫ ଜଷ୍ଟିସ ନଟର ପଟର ସୁପ୍ରିମକୋର୍ଟର ଲୋକାୟୁକ୍ତ କ'ଣ? କିଛି ନା କିଛି ନା, ଏଗୁଡ଼ା ଖାଲି ଧୂଆଁ ବାଣ, ଗୋଟେ ଶୋ। ଯୋଉ ଆମେ ଚିତ୍କାର କରିଥିଲୁ, ଦାବି କରିଥିଲୁ, ଆନ୍ଦୋଳନ କରିଥିଲୁ, ସେଇଥିପାଇଁ ଗୋଟେ ନୋଟିସ୍ ହେଇଯାଇଛି। ମୂଲ୍ୟ କିଛି ଆପଣ ଦେଖିବେ ରେଜଲ୍ଟ ଜିରୋ, କିଛି ହବନି, ଖାଲି ଧୂଆଁ ବାଣ ହବ। ଲାଷ୍ଟକୁ ସେ ବ୍ରିଜ ହବ, ସେଇ ଜେଇ ରହିବେ, ସେଇ ଏମଏଲଏ ରହିବେ, ତାଙ୍କରି ଲୋକ ନେବେ। ଯାହା 40-50 କୋଟି ଖର୍ଚ୍ଚ ହବ, ଇଲେକ୍ସନ ପାଇଁ ପଇସା ସଞ୍ଚିତ କରାଯିବ।